ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଲବଙ୍ଗ ନାନୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଜୀବନର ସଂଘର୍ଷ କାହାଣୀ। ଶୁଣନ୍ତୁ ଆଗକୁ କ'ଣ ଅଛି। ମୁଁ ମୋ ମାମୁଁ ଘରେ ସାଙ୍ଗମାନଙ୍କ ସାଙ୍ଗରେ ଖେଳେ, ଆମ୍ବ ତୋଟାକୁ ଯାଏ, ଆମ୍ବ ଗୋଟେଇକିରି ଆଣେ। ସାଙ୍ଗମାନଙ୍କ ସାଙ୍ଗରେ ବୋହୂ ଚୋରି ଖେଳେ ବା କବାଡ଼ି ଖେଳେ, ଲୁଡ଼ୁ ଖେଳେ। ଏମିତି ଖେଳରେ ମୋର ଦିନ ସରିଯାଏ। ରଜ ଆସେ, ରଜରେ ସାଙ୍ଗମାନଙ୍କ ସାଙ୍ଗରେ ଆମ ଓଡ଼ିଆ ମାନଙ୍କର 3 ଦିନ ରଜ ପର୍ବ। ସାଙ୍ଗମାନଙ୍କ ସାଙ୍ଗରେ 3 ଦିନ ସାଙ୍ଗ ହେଇ ବୁଲୁ, ଦୋଳି ଝୁଲୁ, ସବୁଦିନ ହସ ଖୁସିରେ ଆମର ରଜ 3 ଦିନ ପାର ହେଇଯାଏ। ଏହିପରି ରଜ କଟିବା ପରେ ଦିନେ ସନ୍ଧ୍ୟାବେଳେ ମୋ ମା ମୋ ସାନ ଭାଇ ଆଉ ଭଉଣୀକୁ ଧରି ମୋ ମାମୁଁ ଘରେ ପହଞ୍ଚିଲେ। ହେଲେ ଆଈ, ମାଇଁ ସମସ୍ତେ ପଚାରିଲେ, ଆରେ ଏତେ ସନ୍ଧ୍ୟାବେଳେ ତୁ କେମିତି ଆସିଲୁ? ହେଲେ ମୋ ମା କହିଲେ କି ଆଜି ହାଟ ଥିଲା ତ, ଆମ ଗାଁର ଲୋକମାନେ ସବୁ ଆସୁଥିଲେ, ମୁଁ ତାଙ୍କରି ସାଙ୍ଗରେ ପିଲାମାନଙ୍କୁ ଧରିକି ଆସିଛି। ହେଲେ ଆଈ ପଚାରିଲେ, ରହିବୁ ତ? ମୋ ମା କହିଲା କି ନାହିଁ, ମୁଁ 2-3 ଦିନ ପରେ ପଳେଇଯିବି, ମୁଁ ରହିବିନି। ହଉ ଠିକ୍ ଅଛି, ରହ, ଆଈ କହିଲେ। ରୋଷେଇ ହେଲା, ଖିଆପିଆ ସରିଲା। ତାପରେ ଖରାଦିନ ହେଇଥାଏ, ଆମ୍ବ ତୋଟା ଆମ ମାମୁଁ ଘର ପାଖରେ ଅଛି। ହେଲେ ମୋ ବୋଉ କହିଲା କି, ମାନେ ମୋ ମା କହିଲା କି ମୋ ମାଇଁକୁ, ଚାଲ ଯିବା, ରାତିରେ ଟିକେ ଆମ୍ବ ତୋଟା ଆଡ଼େ ବୁଲି ଆସିବା। ତ ମୋ ମାଇଁ ଟିକେ ବାହାରିବାକୁ ଡେରି କଲେ। ତ ମୋ ମା କହିଲେ କି ତୁ ଯଦି ଡେରି କରୁଛୁ, ମୁଁ ଆଗରେ ଯାଉଛି, ତୁ ପଛରେ ଆସେ। ତାଙ୍କ ଘର ପାଖରେ ଗୋଟେ ଗଳି ରାସ୍ତା ଅଛି ମାମୁଁ ଘର ପାଖରେ। ତ ସେଇ ଗଳି ରାସ୍ତାରେ ଆସିଲା ବେଳକୁ ଗୋଧି ସେଇ ରାସ୍ତା ଦେଇକିରି ଶୋଇଛି, କିନ୍ତୁ ରାସ୍ତାରେ ତାର ଦେହଟା ପାର ହେଇଯାଇଛି, କିନ୍ତୁ ତାର ଲାଞ୍ଜଟା ରାସ୍ତା ଉପରେ ଅଛି। ମୋ ବୋଉ କ'ଣ କଲେ, ଯେତେବେଳେ ଗୋଡ଼ଟା ଉଠେଇକି ତା ଲାଞ୍ଜ ଉପରେ ପକେଇ ଦେଇଛନ୍ତି, ଅନ୍ଧାରରେ ତ କିଛି ଦିଶୁନି, ଆଗେ ତ ଏତେ ଲାଇଟ୍ ନଥିଲା, ସେ ଲାଞ୍ଜ ଉପରେ ଗୋଡ଼ଟା ଯେମିତି ପଡ଼ିଛି ତ ଗୋଧିଟା ନେଉଟିକିରି ମୋ ମାର ଗୋଡ଼କୁ କାମୁଡ଼ି ଦେଲା। ଯେମିତି କାମୁଡ଼ି ଦେଲା, ମୋ ମା ପାଟି କଲା, ଆଉ ଚାଲି ପାରିଲାନି। ସାଙ୍ଗେ ସାଙ୍ଗେ ଗୋଡ଼ ପୁରା ବଧିରା ହେଇଗଲା। ମୋ ମା ସେଇଠି ପଡ଼ିକିରି ପାଟି କଲେ, ଆରେ ଆସ, କିଏ ଦୌଡ଼ିକିରି ଆସରେ, ମୋତେ କିଏ କାମୁଡ଼ି ଦେଲା। ହେଲେ ଆମ୍ବ ତୋଟାରେ ବହୁତ ପିଲାମାନେ ତାସ ଖେଳୁଥିଲେ, ସେମାନେ ବି ଲଣ୍ଠନ ଧରିକି ଆସିଲେ, ଦେଖିଲେ। ମୋ ମାଇଁ ଧରିକି ଆସିଲେ, ସମସ୍ତେ ଆସିକିରି ଦେଖିଲେ କି ଗୋଡ଼ରୁ ତ ରକ୍ତ ବୋହୁଛି, ହେଲେ କାମୁଡ଼ିଲା କିଏ? ହେଲେ ସମସ୍ତେ ଲଣ୍ଠନ, ଟର୍ଚ ଏସବୁ ଦେଖେଇ ଖୋଜିଲେ ତ କିଛି ଦୂରରେ ଦେଖିଲେ ଗୋଟେ ଗୋଧି ଶୋଇଛି। ହେଲେ ସେ ଗୋଧିଟା ହିଁ କାମୁଡ଼ିକି ଯାଇଛି। ତାପରେ ମୋ ମା ଆଉ ଚାଲିପାରିଲାନି। ତ ସମସ୍ତେ କହିଲେ କି ଗୋଧିଟାକୁ ମାର ନା, ମାରିଲେ ହବ ତ ବିଷଟା ଝଡ଼ିବନି, ତ ଛାଡ଼ିଦିଅ। ସମସ୍ତେ ତାକୁ ଘୋଡ଼େଇ ଦେଲେ। ତାପରେ ମୋ ମା ଆଉ ଚାଲି ନପାରିବ, ତାକୁ ଉଠେଇକି ସମସ୍ତେ ଧରିକିରି ଘରକୁ ଆଣିଲେ। ଘରେ ଆଣିକି ତାକୁ ଶୁଆଇ ଦେଲେ। ଗୋଡ଼ ପୁରା ବଧିରା ହେଇଗଲା, ନୀଳ ହେଇଗଲା, ପୁରା ବିଷ ଚଢ଼ିଗଲା। ହେଲେ ମୋ ମାମୁଁ ଘର ଗାଁରେ କୌଣସି ଡାକ୍ତର, ଗାଡ଼ି ଘୋଡ଼ା କୌଣସି ସୁବିଧା ନାହିଁ। ତାଙ୍କର ପୁରା ନଦୀ ଅଛି, ନଦୀ ପାର ହେଇକି ଯିବାକୁ ପଡ଼େ, କିନ୍ତୁ ଯିବା ଆସିବାର କୌଣସି ସୁବିଧା ନାହିଁ। ହେଲେ ରାତିଟା ଯାଉ, ସକାଳ ହଉ, ତାପରେ ଦେଖିବା ଯିବା। କିଏ ଆଖପାଖ ଲୋକ କହିଲେ କି ଗୁଣିକି ଆଣ, ଗୋଧି କାମୁଡ଼ିଛି, ଝାଡ଼ି ଦେଲେ ବିଷ ଝଡ଼ିଯିବ। ତ ସେମାନେ ଗୁଣିଆକୁ ନେଇକି ଆସିଲେ। ସେ ଗୁଣିଆ ଆସିକିରି ଝାଡ଼ିଲା। ଝାଡ଼ିଲା ପରେ ବିଷ ତ ଗଲାନି, କିନ୍ତୁ ଧୀରେ ଧୀରେ ଦେହଟା ବି ପୁରା ନୀଳ ପଡ଼ିଗଲା। ହେଲେ ସମସ୍ତେ କହିଲେ, ନା, ଇଏ ଆଉ ଭଲ ହବନି, ଚାଲ ଡାକ୍ତର ପାଖକୁ ନେଇଯିବା। ନେବେ ତ କୋଉଥିରେ ନେବେ? ହେଲେ ନେଇଯିବା ପାଇଁକା ତ କୌଣସି ସୁବିଧା ନାହିଁ। ସେମାନେ ଆଖପାଖରେ ଦେଖିଲେ କାହା ଘରେ ଗୋଟେ ଖଟିଆ ଥିବ, ତ ସେ ଫିତା ଖଟିଆ ଥିଲା, ତ ସେ ଖଟିଆ ଆଣି ତ ଭାର ତିଆରି କଲେ। ସେ ଭାରରେ ନେବା ପାଇଁକା କଥାବାର୍ତ୍ତା ହେଲେ। ହେଲେ ଯେତେବେଳେ ନେବାକୁ ବାହାରିଲେ, ସେତେବେଳେ ମୋ ମା ମୋତେ ଡାକିଲେ। ମୁଁ ଟିକେ ପାଣିରେ ବହୁତ ବୁଡ଼େ, ପାଣିରେ ଗାଧାଏ, ବହୁତ ପାଣିରେ ବୁଡ଼େ। ତ ମୋ ମା ମୋତେ ଡାକି ଖାଲି ଏତିକି କହିଲେ କି, ଲବଙ୍ଗ, ତୁ ପାଣିରେ ବୁଡ଼ିବୁନୁ ଆଉ ଭାଇ ଭଉଣୀକୁ ଟିକେ ଦେଖିବୁ। ଏତିକି କହିକି ଆଉ ମୋ ମା ଆଉ ମୋତେ ଆଉ କିଛି କହିଲେନି। ତାପରେ ଗଲେ ମାମୁଁ ହରିକା ବୋଉକୁ ନେଇକିରି ଡାକ୍ତର ପାଖକୁ ନେଇକିରି ଗଲେ। ସେମାନେ ଡାକ୍ତର ପାଖକୁ ନେଇକି ଆସିଲେ। କମ କମ 8-10 କିଲୋମିଟର ଅଧିକା ହବ ଯେଉଁଠି ଡାକ୍ତର ରୁହେ, ସାଲେପୁର ବୋଲି ଗୋଟେ ଜାଗା ଅଛି, ସେଠି ସେ ଡାକ୍ତର ଅଛି, ସେଇଠିକି ଆସିଲେ। ହେଲେ ମୋ ବାପା ଖବର ପାଇଲେ, ମୋ ବଡ଼ ଭାଇ, ତ ସେମାନେ ବି ସାଲେପୁର ଆସି ପହଞ୍ଚିଲେ। ହେଲେ ସେଇଠି ଆସି ପହଞ୍ଚିଲେ, ଡକ୍ଟର ନଥିଲେ। ଡକ୍ଟର ନଥିଲେ, ବନ୍ଦ ଥିଲା ତାଙ୍କ କ୍ଲିନିକ୍। ହେଲେ ସେ କ୍ଲିନିକ୍ର ଦୁଆର ମୁହଁରେ ଖଟିଆରେ ମୋ ମା ଶୋଇଛି, ସେଠି ରଖିଦେଲେ। ହେଲେ ଧୀରେ ଧୀରେ ମୋ ମା ଆଉ କଥା କହିବା ବି ତାର ମାନେ ଆବାଜ ବସିଗଲା। ସେ ଆଉ କଥା ଜୋର କହିପାରିଲାନି, ଧୀରେ ଧୀରେ କଥା କହୁଛି। ତ ଏତେ ଘଡ଼ଘଡ଼ି ବର୍ଷା ପାଣି ଏତେ ହେଉଛି ଯେ ସେଦିନ ଡକ୍ଟର ବି ନଥିଲେ, ତ ଆଉ କ'ଣ କରିବ ମୋ ମା? ଲାଷ୍ଟରେ ତାଙ୍କୁ ଲାଗିଥିବ କି ମୁଁ ଆଉ ବଞ୍ଚିବିନି। ମୋ ଭାଇକୁ ଡାକିଲେ। ଭାଇକୁ ଡାକି କହିଲେ, ବାବାଜୀ, ତୋ ଭାଗ୍ୟ। ଏତିକି କହିକିରି ତାପରେ ଆଉ କିଛି କହିଲେନି। ତାପରେ ମୋ ମା ଚାଲିଗଲେ, ମୋ ଜୀବନ ଚାଲିଗଲା, ମରିଗଲେ। ହେଲେ ମଲା ପରେ ତ ଏତେ ବର୍ଷା ଘଡ଼ଘଡ଼ି ବିଜୁଳି ମାରୁଛି, ହେଲେ ସେମାନେ ସେଇ ଓଦା ହେଇକିରି ନେଇକିରି ଆସିଲେ। ହେଲେ ଆଉ ମୋ ବୋଉକୁ ଘରକୁ ଆଉ ମୋ ମାଆକୁ ଘରକୁ ଆଣିଲେ। ସେ ନଈ ବାଲିରେ ସେଇଠି ଗାତ ଖୋଳିକିରି ମୋ ମାଆକୁ ସେଇଠି ପୋତି ଦେଲେ। ପୋତିକିରି ଆଉ ସମସ୍ତେ ଘରକୁ ପଳେଇ ଆସିଲେ। ପରେ ଆସି କହିଲେ, ଏତେ ବର୍ଷା ପାଣି ଆଉ ଏତେ ବାଟ କ'ଣ ଆଣିବୁ, ସେ ତ ମରିଗଲା, ଆଉ ଆମେ ତାକୁ ସେଇଠି ପୋତିକିରି ପଳେଇ ଆସିବୁ। ତାପରେ ଯିଏ ଯେମିତି ଆସିକିରି ଘରେ ଗାଧୁଆ ବଢ଼ା କରିକିରି ରହିଲେ। ହେଲେ ମୋ ଭାଇ ଭଉଣୀ ମୁଁ ଆମେ ମାମୁଁ ଘରେ ରହୁଥିଲୁ। ଡାକ୍ତର ପାଖରୁ ମା ମରିଯିବା ପରେ ଭାଇ ଆଉ ବାପା ସେମାନେ ଆମ କେନ୍ଦୁପାଟଣା ଗାଁକୁ ପଳେଇ ଆସିଲେ। ହେଲେ କିଛି ଦିନ ଆମେ ମାମୁଁ ଘରେ ରହିଲୁ। ରହିବା ପରେ ଆମ ସାନ ଭାଇର ଦେହ ଖରାପ ହେଲା। ହେଲେ ସାନ ଭାଇର ଦେହ ଖରାପ ହେଲା, ତାହେଲେ ମାମୁଁ ଘର ଆଈ ମାମୁଁ ଘର କେହି ବି ଏତେ ଭଲ ଦେଖାଶୁଣା କଲେନି। ଧୀରେ ଧୀରେ ମୋ ଭାଇର ଦେହ ବହୁତ ଖରାପ ହେଲା। ସେ ପୁରା ଝଡ଼ିକିରି ପୁରା କଣ୍ଟା ହେଇଗଲା। ହେଲେ ମୋର ବି ଏତେ ବଡ଼ ହେଇନଥିଲି ଯେ ଛୁଆଙ୍କ ଖବର ବୁଝିବି। ମୁଁ ଆସେ ଦେଖେ ମୋ ଭାଇ ଦେହ ଖରାପ ଅଛି। ତାପରେ ଆମ ଗାଁ ଲୋକମାନେ ମୋ ବାପାକୁ ଆସି ଖବର, ମାମୁଁ ଘର ଗାଁ ଲୋକମାନେ ମୋ ବାପାକୁ ଆସି ଖବର କଲେ କି ତୋ ପୁଅ ଦେହ ବହୁତ ଖରାପରେ, ଯା ତୋ ପୁଅକୁ ନେଇ ଆସିବୁ। ତ ମୋ ବାପା ଦିନେ ସଞ୍ଜବେଳେ ଯାଇକିରି ପହଞ୍ଚିଲେ। ଦେଖିଲେ ଯେ ମୋ ଭାଇ ପୁରା ପତଳା ହେଇଯାଇଛି, ପୁରା ଝଡ଼ିଛି, ଆଉ ଖାଲି ଆଖି ଦୁଇଟା ଦେଖୁଛି। ତ ବାପା କହିଲେ, ଚାଲ ନେଇଯିବେ, ଘରକୁ ଯିବା। ତ ମୋ ଆଈ ଆଉ ମାଇଁ ମାମୁଁ କହିଲେ କି ଆସିଛ, ରାତିଟା ରହିଯାଅ, ସକାଳୁ ପଳେଇବ। ବାପା କହିଲା, ରାତି କ'ଣ, ଗୋଟେ ଘଣ୍ଟେ ତ ତମ ଘରେ ରହିବାକୁ ମୋର ଇଚ୍ଛା ନାହିଁ। ମୋର ଏତେ ସୁନ୍ଦର ପୁଅଟାକୁ ତମେ ଏମିତି ରୋଗଣା କରିସାରିଲଣି, ମୋତେ ଖବର ହେଲେ ଦଉନ କି ନିଜେ କୌଣସି ମେଡ଼ିସିନ ପତ୍ର ବି ଦଉନ, କହିକିରି ବାପା ବହୁତ ରାଗିଲେ। ଆଉ ରାତି ସାରା ଆଉ ଶୋଇଲେନି, ପୁରା ଜଗି ରହିଲେ। ଯେମିତି ସକାଳ ହେଲା ତ ବାପା ଭାଇ ଭଉଣୀକୁ ଧରିଲେ, ମୋତେ ବି ସାଙ୍ଗରେ ଆଣିଲେ ଆଉ ଘରକୁ ନେଇକିରି ପଳେଇ ଆସିଲେ। ତ ଆମେ ରହୁଥିବା ବାପା ମା ଯୋଉଠି ରହୁଥିଲେ ସେଇ ଗାଁକୁ ପଳେଇ ଆସିଲୁ।
ସେଇଠି ଆସି ରହିଲୁ। ଆମେ ଛୋଟ ଥିଲୁ, ବାପା କାମ କରିବାକୁ ଗଲେ, ଆମେ ଭାଇ ଭଉଣୀ ଘରେ ରହୁ। ବଡ଼ ଭାଇ ସ୍କୁଲ ଯାଉଥିଲା। ଆମେ ଭାଇ ଭଉଣୀ ସବୁ ଘରେ ରହିବୁ, ଖେଳିବୁ, ଯାହା ବାପା ରୋଷେଇ କରିକି ରଖିଦେଇ ଯାଇଥାନ୍ତି, ଖାଇବୁ ଆଉ ଘରେ ରହିବୁ। ଏମିତି କରି ବାପା କାମ କଲେ, ରୋଷେଇ କଲେ। ବଡ଼ ବଡ଼ ଭାଇ ପାଠ ପଢ଼ୁଛି। ତାପରେ ଗଲା କିଛି ଦିନ ଗଲା, ତାପରେ ଆମେ ଧୀରେ ଧୀରେ ଟିକେ ଟିକେ ବଡ଼ ହେଲୁ। ସାନ ଭାଇ ଦେହ ଖରାପ ଭଲ ହେବା ପରେ ସେ ସେଇ ଦିନଠାରୁ ବାପା କେବେ ଆଉ ସାନ ଭାଇକୁ ଛାଡ଼ନ୍ତିନି, କୌଣସି ବନ୍ଧୁବାନ୍ଧବ ଘରକୁ ହଉ କେଉଁଠିକି ବି ଛାଡ଼ନ୍ତିନି। କହିବେ, ତୁ ମୋରି ପାଖରେ ରହ, ଏଇଠି ରହିବୁ, କୁଆଡ଼କୁ ଯିବ? ମୋ ସାନ ଭାଇ ସେଇଠି ରୁହେ। ତାପରେ ଆମେ ଏକା ସାଙ୍ଗରେ ସେଇଠି ରହିଲୁ। ତାପରେ ଟିକେ ବଡ଼ ହେଲୁ। ବଡ଼ ହେବା ପରେ ବାପା ବି ଏକୁଟିଆ କେତେ କାମ କରିବେ? କେବେ କାମ ମିଳିଲେ ମଜୁରୀ ଯାଉଥିଲେ, ଯେବେ କାମ ନ ମିଳୁଥିଲା ସେଦିନ ଘରେ ରହୁଥିଲେ। ମୁଁ କହିଲି, ବାପା, ଆଉ ମୁଁ କିଛି ସାହାଯ୍ୟ କରିଦେବି? ବାପା କହିଲେ, ତୁ କ'ଣ ସାହାଯ୍ୟ କରିବୁ? ମୁଁ ତ ଖଟୁଛି, ଆଉ ତୁ ଘରେ ଥା, ଭାଇ ଭଉଣୀକୁ ଦେଖୁଥା, ଏମିତି କହିଲେ। ତାପରେ ମୁଁ ଦେଖିଲି, ମୁଁ କହିଲି, ଆମ ଗାଁରେ ଯେଉଁମାନଙ୍କର ବହୁତ ବିଲ ଅଛି, ତ ସେମାନେ ତାଙ୍କର ମୂଲିଆ କାମ କରିବାକୁ ଯାଆନ୍ତି। ଆମ ଗାଁରେ ବି ବହୁତ ଲେଡ଼ିଜ୍ ମାନେ କାମ କରିବାକୁ ଯାଆନ୍ତି। ହେଲେ ମୁଁ କହିଲି ସେମାନଙ୍କୁ ଯେ ତମେ ଯିବ ହେଲେ ମୋତେ ବି ସାଙ୍ଗରେ ଡାକିବ, ମୁଁ ଯିବି, ତମ ସାଙ୍ଗରେ କାମ କରିବି, ଯାହା ପଇସା ତ ଆଣିବି। ସେମାନେ କହିଲେ, ହଉ ଠିକ୍ ଅଛି, ଆମେ ଯେତେବେଳେ ଯିବୁ ଆମେ ତୋତେ ଡାକିବୁ। ସେମାନେ ଯେତେବେଳେ ଧାନ ତଳି ଓପଡ଼ା ଯିବ, ଧାନ ରୁଆ ଯିବ, ସେମାନେ ସବୁ ବାହାରନ୍ତି, ସେମାନେ ମୋତେ ଡାକନ୍ତି, ଆ କାମକୁ ଯିବୁ କହୁଥିଲୁ। ମୁଁ ବି ତାଙ୍କ ସାଙ୍ଗରେ କାମକୁ ଯାଏ, ତଳି ଓପାଡ଼େ, ଧାନ ରୁଏ। ଧୀରେ ଧୀରେ ମୁଁ ତାଙ୍କ ସାଙ୍ଗରେ ଶିଖିଲି, ଶିଖିକିରି କଲି। କାମ କରିବି, ସକାଳୁ ଯିବି, ସଞ୍ଜକୁ ଆସିବି। ତ ବାପା ରାତିରେ ପଖାଳ କରିଦେଇଥାନ୍ତି, ପଖାଳ ଖାଇକିରି ମୁଁ ସକାଳେ କାମରେ ପଳାଏ। ସଞ୍ଜ ବେଳକୁ ଘରକୁ ଆସିବୁ, ତାପରେ ଆମେ ରୋଷେଇ କରିବୁ, ପଖାଳ କରିବୁ, ଆଉ ତା ପରଦିନ ପୁଣି କାମକୁ ଯିବୁ। ଖାଇ ପିଇକିରି ଆମେ ଶୋଉ। ଆଜି ଏତିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗେ କମେଣ୍ଟ ଦିଅନ୍ତୁ, ଯଦି ଖରାପ ଲାଗେ ତାହା ବି କମେଣ୍ଟ ଦିଅନ୍ତୁ।